Hello guys, good morning, welcome back to my channel. ତ ଆଜି ମୁଁ ଗାଧୋଇକି ଆସି ସାରିଲିଣି, ଫିର୍ ବି ଥଣ୍ଡା ଲାଗୁଛି। ଆଜି ମୁଁ ଯିବି ଘରକୁ, ଆମର ଅଛି ବସ୍ ଅଛି 1ଟାରେ। ଏବେ ମୁଁ ଭାବୁଛି ଲାଇବ୍ରେରୀ ଯିବି, କିଛି ଟାଇମ୍ ପଢ଼ିବି, ତାପରେ ବାହାରି ଯିବି ଘରକୁ, କାହିଁକିନା ପ୍ରଥମାଷ୍ଟମୀ ଅଛି। ତ ଘର ଲୋକ ରେଜଲ୍ଟ ପରେ ବି ଆଉ ଯାଇନଥିଲି, ସେବେଠୁ ହିଁ କହୁଛନ୍ତି ଆସ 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 ବୋଲି। ତ ସେଥିପାଇଁ ଏବେ ଯିବି। ଆମ ଫୋନ୍ କେମିତି ରଖିଛି ମୁଁ ଜାଣିନି। ତ ଆପଣମାନେ ଯିଏ ସବୁ ହଷ୍ଟେଲରେ ରହୁଛନ୍ତି, ପ୍ରଥମାଷ୍ଟମୀ ପାଇଁ ଘରକୁ ଯାଉଛନ୍ତି କି ନାହିଁ ଜଣାଇବେ। ଶୀତ ତ ଆମର ସେଠି ଅଧିକ ପଡ଼ିଥିବ କେଉଁଝର ଆଡ଼େ। ତ ମୁଁ ଭାବୁଛି ଜ୍ୟାକେଟ୍ ସବୁ ମୋର ଜ୍ୟାକେଟ୍ ତ ସେଠି ବି ଅଛି, ଦେଖିବା। ଆଉ ଏବେ ଯିବି ଲାଇବ୍ରେରୀ, ଟିକେ କିଛି ପଢ଼ିବି ଆଉ କିଛି ନୋଟ୍ସ ଆଣିବି, ଯେଉଁଟା ନେଇକି ଯିବି। ବୁକ୍ ତ ନେବିନି, ନୋଟ୍ସ ଆଣିକି ନେଇକି ଯିବି। ଆଉ କ'ଣ ହାଲତ, ପଢ଼ାପଢ଼ି ଠିକ୍ ଚାଲିଛି କି ନାହିଁ? ଏବେ ମୁଁ 3-4 ଦିନ ଘରେ ରହିବି, ତ ଗ୍ୟାପ୍ ହେଇଯାଇପାରେ ଟିକେ, ଦେଖିବା। ଗ୍ୟାପ୍ କରିବାକୁ ଚାହୁଁନି ଆଉ। ଗୋଟେ 2 ଦିନ ଗ୍ୟାପ୍ ହେଲେ ପୁରା ଯାଉଛି, ପଢ଼ିବାକୁ ବିଲକୁଲ ବି ଇଚ୍ଛା ହେଉନି। ଗ୍ୟାପ୍ ତ କରିବାକୁ ଇଚ୍ଛା ନାହିଁ, ଫିର୍ ବି ଦେଖିବା। ଲିପ୍ ବାମ୍ ପାଉନି। ଏବେ ମୁଁ ରେଡ଼ି ହେଇକି, ଏବେ ଟାଇମ୍ ହେଇନି, ଆମ ଲାଇବ୍ରେରୀ ଖୋଲା ହେଇନଥିବ, 7:30ରେ ଖୋଲା ହୁଏ। ତ ଟିକେ ଏବେ ବସିବି, ଦେନ୍ ରେଡ଼ି ହେଇକି ଲାଇବ୍ରେରୀ ଯିବି। ଠିକ୍ ଅଛି, ବାସ୍ ପେନ୍ ନେଇକି ଯାଉଛି, କାହିଁକିନା ବୁକ୍ ସେଠି ଅଛି, ମୋର ନୋଟ୍ସ ବି ଅଛି, କେମିଷ୍ଟ୍ରିର ଅଛି। ତ ଏବେ ମୁଁ ବାସ୍ ପେନ୍ ନେଇକି ଯିବି ଆଉ, କାହିଁକିନା 2-3 ଘଣ୍ଟା ହିଁ ତ ରହିବାର ଅଛି। 1ଟାରେ ବସ୍ ଅଛି ମାନେ ଆସିକି ଟିକେ ସଜାସଜି ବି କରିବି। ତ ଆସିକି ଟିକେ ସଜାସଜି ବି କରିବି, ତାପରେ ଯିବି। ତ ଏବେ 2-3 ଘଣ୍ଟା ହିଁ ରହିବାର ଅଛି, ସେଥିପାଇଁ ବାସ୍ ପେନ୍ ନେଇକି ଯାଉଛି, କାହିଁକିନା ବୁକ୍ ସେଠି ଅଛି। ଠିକ୍ ଅଛି, ଫିର୍ ଟାଟା। ଆସିଗଲି ଲାଇବ୍ରେରୀ। 3 ଘଣ୍ଟା ଭଳିଆ ପଢ଼ିକି ଲାଇଟ୍ ଅନ୍ ହେଇକି ଯିବି। ଆଜିକାଲି ମୁଁ ଲାଇବ୍ରେରୀର ଲାଇଟ୍ ଅନ୍ କରୁଛି। ଏବେ ମୁଁ ଲାଇବ୍ରେରୀରୁ ଆସିଲି ଚିପ୍ସ ବଗେରା ଧରିକି। ଗେଟ୍ ଦେବି କି ନାହିଁ? ତ ଚିପ୍ସ, ଟାଟା ଗ୍ଲୁକୋ। ଏବେ ମୁଁ ଯିବି ଘରକୁ। ଠିକ୍ ଅଛି, ମୁଁ ଏବେ ଘରକୁ ଯିବା ପାଇଁ ବାହାରି ଗଲିଣି।
1:30ରେ ମୋର ବସ୍ ଅଛି। 1:30ରେ ମୋର ବସ୍ ଅଛି। ଆଉ ଚାର୍ଜର ରଖିନି, ଚାର୍ଜର ରଖିଦି। ତାପରେ କେତେବେଳେ? 5ଟା ବେଳେ ପହଞ୍ଚିବି, 5ଟା ବେଳେ ପହଞ୍ଚିବି। ତାପରେ ଆଜି ତ ଆଉ ଘରେ କିଛି ପଢ଼ି ହେବନି। ସେ ଲାଇବ୍ରେରୀ ହିଁ ଯାଇଥିଲି ଯାହା 3 ଘଣ୍ଟା, ଆଉ କିଛି ପଢ଼ିନି। ଆଉ ଦେଖିବା କାଲି ନାଇଁ, 12ରେ ଅଛି ପ୍ରଥମାଷ୍ଟମୀ, ତ ଦେଖିବା 12ରେ ବି ମେ ବି କିଛି ପଢ଼ି ହେବନି, ଯଦି କିଛି ପ୍ଲାନ୍ ଥିବ। ବାକି ତାପରେ କାଲି ଟିକେ ପଢ଼ିବି ଯାହାହେଲେ ବି। ଷ୍ଟଡି ଭ୍ଲଗ୍ ବନେଇ ପାରିବିନି, କାହିଁକିନା ମୁଁ ପଢ଼ିଲେ ଫୋନ୍ରୁ ପଢ଼ିବି ଘରେ। ଆଉ ଏମିତି ବୁକ୍ସ ଅଛି ଘରେ ମୋ ପାଖରେ ଏକ୍ସଟ୍ରା ଗୋଟେ ଗୋଟେ ଏନସିଆରଟିର, ସେଠି ତ ହେବ ଯଦି ଦେଖିବି ସେଥିରୁ, ନହେଲେ ଦେଖିବା ଫିର୍ ଯାହା ହେବ ଅପଡ଼େଟ୍ ଦେବି। ଏବେ ମୁଁ ଚାଲିଲି, ରାପିଡ଼ୋ ବୁକ୍ କରିବି, ଯିବି। ଠିକ୍ ଅଛି ଫିର୍, ବାଏ। ବାହାରିଗଲି, ବାହାରେ ଆସିକି ରାପିଡ଼ୋ ପାଇଁ ୱେଟ୍ କରୁଛି। ଆସିନି ଏବେ ତ, ଗୋଟେ ମିନିଟ୍ ଦେଖାଉଛି, ଆସିଗଲେ ଯିବି। ଆଉ ଆସିକି ପହଞ୍ଚିଗଲି ଏରିଆ ତ, ସେଥିପାଇଁ ଟିକେ ଲାଜ ଲାଗୁଛି କରିବାକୁ। ସିଆଡ଼େ ବି ଏଇ 2 ଦିନ ହେଲା ଟିକେ ଟିକେ ପଡ଼ୁଛି। କାହିଁକି? ହଁ, ତଥାପି କେତେ ଦିନ ଲାଗିବ ଆଉ? ଏଇ ବର୍ଷ ଦେଖ ପୁରା। ହଁ।
ମୋ ଦାଦା କହୁଛି ଏ ବର୍ଷଟା କାଳେ ସାରିପାରିବନି।
ଧାନ ପାଚିଲାନି ନା କ'ଣ?
ଧାନ ଏପଟଟା ବାଜିଗଲାଣି ଆମ ବର୍ଷ।
ଏଇନା ପୁଣି ଟ୍ରାକ୍ଟର ଲାଗିଯିବ ଆଉ। ଲୁହ ବାହାରିଗଲାଣି ମୋର। ଗାଡ଼ି ପବନ ହେଲାଣି।